ଆଚ୍ଛା, ଆପଣମାନେ ଜାଣିଛନ୍ତି କି ମସରୁମ୍ ମଞ୍ଚୁରିଆନ ନାଁଟା ଶୁଣିବା ଯେତିକି କ୍ରିଟିକାଲ, ତାଠୁ ଅଧିକ ସହଜ ହେଉଛି ଆର ରେସିପି। ତ ପ୍ରଥମେ ଆପଣ ମସରୁମ୍ ସହିତ ଏଇସବୁ ଜିନିଷକୁ ଭଲ ଭାବରେ ଚପ୍ କରିକି ନେଇଯିବେ। ପ୍ରଥମେ ମୁଁ ଏଠି 200 ଗ୍ରାମ ମସରୁମ୍ରେ 2 ଚାମଚ କର୍ଣ୍ଣଫ୍ଲୋର ସହିତ 1 ଚାମଚ ମଇଦା ଓ ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ମିକ୍ସ କରି ଭଲ ଭାବରେ ଅଏଲରେ ଫ୍ରାଏ କରିଦେଇଥିଲି। ହାଲକା ଫ୍ରାଏ ହେଇସାରିଲା ପରେ ଆପଣ ଏଟାକୁ ଭଲ ଭାବରେ ତେଲରୁ କାଢ଼ି ନେଇଯିବେ। ତାପରେ ସେ ସେମ୍ ତେଲରେ କିଛି ଜିରା ଆଉ କାଟିକି ରଖିଥିବା ଅଦା, ରସୁଣ, କଞ୍ଚାଲଙ୍କା, ପିଆଜକୁ ହାଲକା ଫ୍ରାଏ କରିସାରିଲା ପରେ କ୍ୟାପ୍ସିକମ୍ ଆଉ ଟମାଟୋକୁ ଆଡ୍ କରିଦେବେ। ତା ଭିତରେ ଆପଣ ଏପଟ ହାଫ୍ କପ୍ ଗରମ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଦେବେ। ତାପରେ ଏଇ ଯେଉଁ ଆପଣ ଫ୍ରାଏ କରୁଥିବେ, ତା ଦେହରେ ଆପଣଙ୍କର ବେସିକ୍ ମସଲା ସବୁ ଏଇଠି ଆଡ୍ କରିଦେବେ। ଆଡ୍ କରିସାରିଲା ପରେ ଆପଣ ଏଟାକୁ ହାଲକା ଫ୍ରାଏ କରିବା ପରେ ଆବଶ୍ୟକତା ଅନୁସାରେ 2 ଚାମଚ ଟମାଟୋ ସସ୍ ସହିତ 1 ଚାମଚ ଏଇଠି ମୁଁ ଚିଲି ସସ୍ ଆଡ୍ କରିଦେଇ 2 ମିନିଟ୍ ପରେ ଆପଣ ଆପଣଙ୍କର ଯେଉଁ ରଖିଥିବେ କର୍ଣ୍ଣଫ୍ଲୋର ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କଲା ପରେ ଆପଣଙ୍କ ଫ୍ରାଏଡ୍ ଯେଉଁ ମସରୁମ୍ ଥିବ ତାକୁ ଭଲ ଭାବରେ ମିକ୍ସ କରି 1 ଚାମଚ ଗୋଲମରିଚ ଗୁଣ୍ଡକୁ ଭଲ ଭାବରେ ଆଉ ଟିକେ ଆଡ୍ କରିକିରି ଆପଣ ଗରମା ଗରମ ପରସି ଦେବେ ଆମ ସମସ୍ତଙ୍କର ଫେଭରେଟ୍ ମସରୁମ୍ ମଞ୍ଚୁରିଆନ।